ବଲାଙ୍ଗିରେ ମହିଲାକଁର ସନ୍ଦେହଜନକ୍ ଡେଥ୍। ଖମାରମୁଣ୍ଡା ଗାଁନୁ ଏନ୍ତା ଗୋଟେ ଖବର ଆସିକିନା ପହଞ୍ଚୁଛେ। ଖମାରମୁଣ୍ଡା ଗାଁନୁ ମହିଳାଙ୍କର ମଲାଦିହିକେ ଉଦ୍ଧାର କରାଯାଇଛେ। କେହି ତାଙ୍କୁ ମାରିକରି ଫିକି ଦେଇଥିବାର ସନ୍ଦେହ କରାଯାଉଛେ। ତାଙ୍କର ମୁଡ଼େ ଆଘାତ ଲାଗିଥିବାର ଦେଖିବାର ଲାଗି ମିଳିଛେ। ପୁଇନ୍ତଲା ପୁଲିସ ଏହା ଛିନ୍ ଘଟଣାର ତଦନ୍ତ କରୁଛେ। ଆର୍ ଗାଇ କହି ରଖୁଛୁ, ବଲାଙ୍ଗୀରରୁ ଯେନ୍ ଖବର ଆସିକିନା ପହଞ୍ଚୁଛେ, ମହିଳାଙ୍କର ଡେଡ୍ ବଡିକେ ଉଦ୍ଧାର କରାଯାଇଛେ। ସନ୍ଦେହଜନକ ଡେଥ୍ ହେଇଥିବାର ଅନୁମାନ କରାଯାଉଛେ। ଖମାରମୁଣ୍ଡା ଗାଁରୁ ଏନ୍ତା ଘଟଣା ଆସୁଛେ। ମହିଳାଙ୍କର ମଲାଦିହି ଖମାରମୁଣ୍ଡା ଗାଁରୁ ଉଦ୍ଧାର କରାଯାଇଛି। କେହି ତାଙ୍କୁ ମାରିକରି ଫିକି ଦେଇଥିବାର ସନ୍ଦେହ କରାଯାଉଛି। ତାଙ୍କର ମୁଡ଼େ ଆଘାତ ଲାଗିছে ଆର୍ ପୁଇନ୍ତଲା ପୁଲିସ ଏହା ଛିନ୍ ଘଟଣାର ତଦନ୍ତ କରୁଛେ। ଘଟଣା ବାବଦରେ ଅତ୍ୟା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଉଛନ୍, ସିଧାସଳଖ ଘଟଣାସ୍ଥଳନୁ ଆମର ସାଙ୍ଗେ ଯୋଡ଼ି ହେଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ପ୍ରକୃତରେ ଘଟଣା କାଣା ଏ, କେନ୍ ପରିସ୍ଥିତିରେ ମହିଳାଙ୍କର ଯେନ୍ ମଲାଦିହି ଉଦ୍ଧାର କରାଯାଇଛି ଆର୍ କେନ୍ କାରଣ ଲାଗି ଆର୍ କେନ୍ତି କିନା ତାଙ୍କର ଜୀବନ ଯାଇଛି, କାଣା କୁହାଯାଉଛି?
ହଁ, ଦେଖୁନ୍ ରୁକ୍ମଣୀ, ଗୋଟେ କଥା ଯଦି କହମା, ଆମେ ପୁରା ଘଟଣା ଜାଗାରେ ଅଛୁ। ଏଇଟା ହଉଛି ଖମାରମୁଣ୍ଡା ଗାଁ ଆର୍ ଏଇଟା ହଉଛି ତାକର ଘର। ଘର ଭିତରେ ଇହାଦେ ସାଇଣ୍ଟିଫିକ୍ ଟିମ୍ ଅଛନ୍, ଛାନଭିନ ଜାରି ରଖିଛନ୍। ରକ୍ତ ଜୁଡୁବୁଡୁ ଶବ ତାକର ପଡ଼ିଛେ ଆରୁ ଛାନଭିନ କରୁଛନ୍। ଯେହେତୁ ଇ ଏକଲା ରହୁଥିଲେ, ଇ ଅବିବାହିତା ଜଣେ ମହିଳା, ଇଏ ଇନ ରହୁଥିଲେ, ଏକଲା ରହୁଥିଲେ, ଅନ୍ୟ ସମ୍ପର୍କୀୟ ମାନେ ବାହାରେ ରହେସନ୍। ତ ଆଜି ଯେତେବେଳେ ଖବର ପାଇଥିଲେ ଯେ ପାଖାପାଖି 10 ବଜେ ପାଖର ପଡ଼ୋଶୀ ଡାକିଥିଲେ ତାକୁ, ସେ ନେଇ ଶୁଣିଲେ। ତାର ପରେ ପରେ ଅଲଗା ଆମକୁ ଖବର ଦେଲେ। ଖବର ଦେଲା ଏଥିରୁ ଜଣାପଡ଼ିଲା ଯେ ଭିତରେ ତାଙ୍କର ରକ୍ତ ଜୁଡୁବୁଡୁ ମଳାଦିହିଟା ପଡ଼ିଛେ। ତ ତାରପରେ ପୋଲିସ ଖବର ଦେଇଥିଲେ, ପୁଇଁତଲା ପୋଲିସର ଟିମ୍ ଆସିଛନ୍, ଛାନଭିନ ଜାରି ରଖିଛନ୍। ହେଲେ ଇହାଦେ ତ କାରଣ ଜଣା ନାଇଁ ପଡ଼ବାର। ହେଲେ ଯାହା ପରିବାରର ସମ୍ପର୍କୀୟମାନେ ଯାହା କହୁଛନ୍, ଆଗରୁ ବି ଥରେ ଦୁଇଥର ତାକୁ ଆକ୍ରମଣ କରବାର ଯୋଜନା ହେଇଥିଲା ବୋଲିକିରି ଯାହା କହୁଛନ୍। ତ ସେ ଘଟଣାକେ ନେଇକରି ବି ପୋଲିସ ତଦନ୍ତ କରୁଛି। ଆର୍ ଗୋଟେ ଜମି ଜମା ମାମଲାକେ ନେଇକରି କିଛି ଘଟଣା ହେଇଛେ କାଁ ବୋଲିକିରି ବି ପୋଲିସ ଛାନଭିନ କରୁଛେ। ହେଲେ ଇହାଦେ ତ ପୋଲିସର ବରିଷ୍ଠ ଅଧିକାରୀମାନେ କୌଣସି ପ୍ରତିକ୍ରିୟା ନେଇ ଦେବାର ତେଲ, କିନ୍ତୁ ଘଟଣା ଜାଗାରେ ପୋଲିସ ଛାନଭିନ ଜାରି ରଖିଛେ। ହେଲେ ଗୋଟେ କଥା ଯଦି କହମା, ଇ ବହୁତ ସାହସୀ ଥିଲେ ଯେ ପ୍ରାୟ ସମୟରେ ସ୍କୁଟି ଧରିକିରି ବଲାଙ୍ଗୀରକେ ଯାଉଥିଲେ, ଯିବା ଆସିବା କରୁଥିଲେ। ତାର ସାଙ୍ଗେ ସାଙ୍ଗେ ଜମି ମ୍ୟାଟରରେ କିଣା ବିକାରେ ବି ଇ ମଧ୍ୟସ୍ଥି ସାଜୁଥିବାର ଯାହା ସୂଚନା ମିଳିଛେ। ତ ହେଥିର୍ଲାଗି ମର୍ଡର ହେଇଛେ କି ଅଲଗା କାଣା କାରଣ ଅଛେ, ସେଟା ନେଇ ଜଣା ପଡ଼ବାର ତେଲ। ତାକୁ ଆମର ସମ୍ପର୍କୀୟ ଜଣେ ବି ଅଛନ୍, କିଛି କାରଣ ଜଣା ପଡୁଛି?
ନା, କିଛି ତ ଏନ୍ତା ଜଣା ନାଇଁ ପଡ଼ବାର୍ ତା। କାଁ ଜଣା ପଡ଼ିଲେ ଦେଖୁନ୍ କାଁ ହଉଛି କାଣା ନାଇଁ।
ଇଏ କିଛି କହୁଥିଲେ କାଣା ଆଗରୁ ବି କାଣା ଆକ୍ରମଣ ହେଇଥିଲା ପରେ?
ନା, ଆଗରୁ ଯେନ୍ଟା ତ ଆକ୍ରମଣ ହେଇଥିଲା, ଯେନ୍ଟା ଏଟା କମ୍ପ୍ଲେନ୍ ଦେଇଛନ୍, ତାପରେ ଏଟା କମ୍ପ୍ଲେନ୍ ଦେଲା ପରେ ପୁଲିସ ଆକ୍ସନ୍ ନେଇଛି କାଁ।
ହଁ, ତ ଦେଖୁନ୍, ଯେହେତୁ ଆଗରୁ ବି ଆକ୍ରମଣ ହେଇଥିଲା, ପୋଲିସ ସେ ଟାଇମ୍ରେ କାହାକେ ଗିରଫ ନେଇ କରୁଥିଲେ ବୋଲି ଯାହା କହୁଛନ୍। ତ ଇହାଦେ ଛାନଭିନ କରୁଛେ ପୋଲିସ। ପୋଲିସର ବରିଷ୍ଠ ଅଧିକାରୀମାନେ ଯେତେବେଳେ ସୂଚନା ଦେବେ, ଆମେ ଜାଣିପାରମା ଯେ ଘଟଣା କାଣା କାଁ ଲାଗି ମର୍ଡର କରାହେଇଛି।
ନିହାତି ରୂପେ ଘଟଣା ଜାଗାରେ ପୁଲିସ ପହଞ୍ଚିছে আর ତଦନ୍ତ ଚାଲିଛି।
ରୁକ୍ମଣୀ।
ଆଗକେ କେନ୍ କାରଣରୁ ଏନ୍ତା ଅଘଟଣ ଘଟିଛେ, ସେ ବାବଦନେ ସୂଚନା ମିଳବା। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର, ଆପଣଙ୍କର ଏତକା ସୂଚନା ଲାଗି।